ଆଜି ବି ଜାରି ରହିବ କୁକୁଡ଼ା ମରା ଅଭିଯାନ। ଓୟୁଏଟି କୁକୁଡ଼ା ଫାର୍ମ ଓ ଏହାର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଆସୁଥିବା ଅଞ୍ଚଳଗୁଡ଼ିକରେ କୁକୁଡ଼ା ମରା ଅଭିଯାନ ଚାଲୁ ରହିବ। ଏହା ବ୍ୟତୀତ 1ରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଥିବା ଅଞ୍ଚଳରେ ରାପିଡ୍ ରେସ୍ପନ୍ସ ଟିମ୍ ଗୁଡ଼ିକ ଦ୍ୱାରା ତନ୍ନ ତନ୍ନ କରି ନିରୀକ୍ଷଣ କରାଯିବ। ଭୁବନେଶ୍ୱର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଜଣାପଡ଼ିବା ପରେ ଗତକାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଓୟୁଏଟି ଫାର୍ମ ସମେତ ଏହାର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ 915ଟି କୁକୁଡ଼ା ଓ ସାତଟି ବତକଙ୍କୁ ମରାଯାଇଛି। ଏଥିସହ 4631ଟି ଅଣ୍ଡା, 2357 କିଲୋଗ୍ରାମ କୁକୁଡ଼ା ଖାଦ୍ୟ ଓ ଫାର୍ମର କୁକୁଡ଼ା ଖତ ଗଭୀର ଗାତରେ ପୋତି ଦିଆଯାଇଛି। ତେବେ ପୋତିବା ସମୟରେ ଗାତରେ ବିଶୋଧକ ଭାବେ ଚୂନ ଓ ବ୍ଲିଚିଂ ପାଉଡର ପ୍ରୟୋଗ କରାଯାଇଛି। ଏଥିପାଇଁ ସାତୋଟି ରାପିଡ୍ ରେସ୍ପନ୍ସ ଟିମ୍ ନିୟୋଜିତ ହୋଇଥିଲେ। ତେବେ କେବଳ ରାଜଧାନୀରେ ଓୟୁଏଟିରେ ଥିବା କୁକୁଡ଼ା ବାର୍ଡ ଫ୍ଲୁ ସଂକ୍ରମିତ ହୋଇଛନ୍ତି ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।